କେନ୍ଦ୍ରାପଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟରେ ଆଜି ଜନଶକ୍ତି ପାର୍ଟି ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛି ଜନଶକ୍ତି ପାର୍ଟି। ଦଳର ସଭାପତି ପ୍ରଦୀପ ଦାସଙ୍କ ନେତୃତ୍ୱରେ ଏକ ଦଳୀୟ ପ୍ରତିନିଧି ଦଳ କେନ୍ଦ୍ରାପଡ଼ା ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ବସନ୍ତ କୁମାର ରାଉତଙ୍କୁ ଭେଟି ଜନଶକ୍ତି ସଭାପତି ପ୍ରଦୀପ କୁମାର ଦାସ, ସୁଶାନ୍ତ କୁମାର ଦାସ, ପ୍ରମୋଦ କୁମାର ସାହୁ, ସୂର୍ଯ୍ୟମଣି ପଣ୍ଡା ଏବଂ ତାଙ୍କ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳ ଦେଇ ଗୁହାରି ଜଣାଇଛନ୍ତି। କରୋନା ସମୟରେ ବିଷାଦଗ୍ରସ୍ତ କୃଷକମାନଙ୍କର କୃଷି ଋଣ ଛାଡ଼ କରିବା, କୃଷକ ମାପଙ୍କୁ ସାର, ପୋକମରା ଔଷଧ ଏବଂ ବିହନର ସୁଷମ ବଣ୍ଟନ କରାଯିବା ସହିତ 60 ବର୍ଷରୁ ଅଧିକ ବୟସର କୃଷକମାନଙ୍କୁ ମାସିକ 10,000 ଟଙ୍କା ଲେଖାଏଁ ପେନ୍ସନ୍ ଦିଆଯିବାକୁ ଦଳର ସଭାପତି ପ୍ରଦୀପ ଦାସ ଦାବି କରିଛନ୍ତି। କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। କେନ୍ଦ୍ରାପଡ଼ା।
କୃଷକଟି ଆଜି କରୋନା ମହାମାରୀରେ ବହୁ ଅସୁବିଧାର ସମ୍ମୁଖୀନ ହୋଇଛି। ତାର ଅଭାବୀ ଦରରେ ଆଜି ବିକ୍ରି ହେଉଛି। ଧାନଠାରୁ ଆରମ୍ଭ କରି ଆପଣ ପନିପରିବା ଦେଖନ୍ତୁ, ସେ ଆଜି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛି ଏବଂ ବିଶେଷ ପକ୍ଷେ ତାର ମେରୁଦଣ୍ଡ ଭାଙ୍ଗି ଯାଇଛି। ତା ପାଇଁ କୃଷି ଋଣଟା ଛାଡ଼ କରିବାକୁ ଆଜି ଆମର ଦାବି ରହିଛି ଏବଂ
କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧି ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।